ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯାଇ ନବୀନଙ୍କୁ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଉଭୟ ନେତାଙ୍କ ଭିତରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ସମୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଥିଲେ। ସେହି ସମୟରେ ନବୀନ ମୁମ୍ବାଇରେ ଚିକିତ୍ସାଧୀନ ଥିଲେ। 2 ଦିନ ତଳେ ନବୀନଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଥିଲେ। ତେଣୁ ନବୀନଙ୍କ ସୁସ୍ଥ ଜୀବନ ପାଇଁ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି। ଏଥିସହ ନବୀନଙ୍କୁ ସାକ୍ଷାତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗାମୀ ବିଧାନସଭା ଅଧିବେଶନ ଯେପରି ସୁରୁଖୁରୁରେ ପରିଚାଳିତ ହେବ, ସେଥିନେଇ ସହଯୋଗ କାମନା କରିଥିଲେ। ଭାରତୀୟ କ୍ରିକେଟର ଟେଷ୍ଟ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଅସୁସ୍ଥ। ଶୁଭମନ ଗିଲ୍ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି। ଇଂଲଣ୍ଡରେ ସଫଳ ଗସ୍ତ ସାରି ଫେରିବା ପରେ ସେ ବର୍ତ୍ତମାନ ଘରେ ବିଶ୍ରାମ ନେଉଛନ୍ତି। ଅସୁସ୍ଥ ଗିଲ୍ ବର୍ତ୍ତମାନ ତାଙ୍କର ଚଣ୍ଡିଗଡ଼ରେ ଘରେ ରହି ଚିକିତ୍ସାଧୀନ ହେଉଛନ୍ତି। ଏନେଇ ବୋର୍ଡକୁ ସୂଚନା ଦିଆଯାଇଛି। ତେବେ ଶୁଭମନ ଗିଲ୍ଙ୍କ ଏପରି ଅସୁସ୍ଥ ହେବା ଆଗାମୀ ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ାଇଛି। ଏସିଆ କପ୍ ପୂର୍ବରୁ ଦୁଲୀପ ଟ୍ରଫି ଖେଳିବା ଗିଲ୍ଙ୍କ ପାଇଁ ସମ୍ଭବ ହେବ ନାହିଁ। 2025 ଏସିଆ କପ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳରେ ସୂର୍ଯ୍ୟକୁମାର କ୍ୟାପ୍ଟେନ୍ ଓ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି। ପ୍ରାୟ ବର୍ଷକ ପରେ ଶୁଭମନ ଭାରତୀୟ ଟି20 ଦଳକୁ ଫେରିଥିଲେ। ଏସିଆ କପ୍ ପୂର୍ବରୁ ଶୁଭମନ ଦୁଲୀପ ଟ୍ରଫିରେ ନର୍ଥ ଜୋନ୍ ପକ୍ଷରୁ ଖେଳିବାକୁ ନାଁ ଘୋଷଣା ହୋଇଥିଲା। ନର୍ଥ ଜୋନ୍ ଚୟନକର୍ତ୍ତା ଏମିତି ସ୍ଥିତିରେ ଗିଲ୍ଙ୍କ ବିକଳ୍ପ ଭାବେ ଶୁଭମନ ରୋହିଲାଙ୍କ ନାମ ବିକଳ୍ପ ଖେଳାଳି ଭାବେ ବିଚାର କରିଛନ୍ତି। କର୍ଣ୍ଣାଟକର କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କ ଘରେ ମିଳିଲା ଟଙ୍କାର ପାହାଡ଼। ଇଡି ରେଡ୍ରେ ଏତେ ପରିମାଣର ଟଙ୍କା ମିଳିଛି, ଦେଖିଲେ ଆପଣଙ୍କ ଆଖି ଟେରା ହୋଇଯିବ। ବିପୁଳ ପରିମାଣର କୋଟି କୋଟିର ସମ୍ପତ୍ତି ମିଳିବା ପରେ ବିଧାୟକଙ୍କୁ ଗିରଫ କରିଛି। କର୍ଣ୍ଣାଟକ କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କର ମୋଟ 30ଟି ଠିକଣା ଉପରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ଏ ସମୟରେ ବିଧାୟକଙ୍କ ଠିକଣାରୁ ଟଙ୍କାର ପାହାଡ଼ର ସନ୍ଧାନ ମିଳିଥିଲା। ରେଡ୍ ବେଳେ ଇଡି ନଗଦ 12 କୋଟି ଠାବ କରିଥିଲା ବୋଲି ଜଣାପଡ଼ିଛି। ବେଆଇନ ଅନଲାଇନ୍ ଓ ଅଫଲାଇନ୍ ବେଟିଂରେ ସେ ସାମିଲ ଥିବା ଅଭିଯୋଗରେ ଇଡି ଗିରଫ କରିଥିବା ସ୍ପଷ୍ଟ କରିଛି। ବିଧାୟକ ତାଙ୍କ ସହଯୋଗୀମାନେ ସିକିମ୍ର ଗ୍ୟାଙ୍ଗଟକ୍ ଯାଇଥିଲେ। ସେଠି ଗୋଟେ ଜମିକୁ କ୍ୟାସିନୋ ପାଇଁ ଲିଜ୍ରେ ଦିଆଯାଇଥିଲା। କିନ୍ତୁ ଇଡି ସେମାନଙ୍କ ପିଛା କରି ବୀରେନ୍ଦ୍ର ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଶୁକ୍ରବାରଠାରୁ ଇଡି ଆରମ୍ଭ କରିଥିଲା ଅପରେସନ। କର୍ଣ୍ଣାଟକରେ କ୍ଷମତାସୀନ ସରକାର ବିଧାୟକ ବୀରେନ୍ଦ୍ର ସହ ଜଡ଼ିତ 30ଟି ଠିକଣାରେ ରେଡ୍ ବେଳେ ଠିକଣାରୁ ଟଙ୍କାର ପାହାଡ଼ ଅନୁସନ୍ଧାନ ମିଳିଥିଲା। ନଗଦ 12 କୋଟି ଠାବ ହୋଇଛି। ଏହା ମଧ୍ୟରେ ବିଦେଶୀ ମୁଦ୍ରାର 1 କୋଟି ଟଙ୍କା ଥିଲା। ରେଡ୍ ସମୟରେ 6 କୋଟିର ସୁନା ଅଳଙ୍କାର, 10 କେଜିର ରୂପା, ଚାରିଟି ଦାମୀ ଗାଡ଼ି ଜବତ ହୋଇଛି। ବୀରେନ୍ଦ୍ରଙ୍କ ଭାଇ କେସି ନାଗରାଜ, ପୁଅ ପୃଥ୍ୱୀ ଏନ୍ ନରାଜଙ୍କ ଘରୁ ଏକାଧିକ ଜମି ଜମା କାଗଜପତ୍ର ମିଳିଥିଲା। ଜବତ ନଗଦ 12 କୋଟିରୁ ବେଆଇନ ଅନଲାଇନ୍ ବେଟିଂରୁ ବୀରେନ୍ଦ୍ର 6 କୋଟି ଟଙ୍କା ଆୟ କରିଥିବା ଇଡି ଜାଣିବାକୁ ପାଇଛି। ବୀରେନ୍ଦ୍ର କର୍ଣ୍ଣାଟକରେ ରହି କାମ କରୁଥିଲେ। ତାଙ୍କର କିଛି ସହଯୋଗୀ ଦୁବାଇରେ ରହି ଅନଲାଇନ୍ ଗେମିଂର ନେଟୱାର୍କ ଚଳାଉଥିଲେ। ଇଡି ବୀରେନ୍ଦ୍ରଙ୍କୁ ଗିରଫ କରିବା ପରେ ଗ୍ୟାଙ୍ଗଟକ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିଥିଲା। ପରେ ତାଙ୍କୁ ରିମାଣ୍ଡରେ ଆଣିଛି। ଗୋଆରେ ଇଡି ପାଞ୍ଚଟି କ୍ୟାସିନୋରେ ରେଡ୍ କରିଥିଲା। ଏହି ବଡ଼ ବଡ଼ ସମସ୍ତ ପାଞ୍ଚ କ୍ୟାସିନୋ କଂଗ୍ରେସ ବିଧାୟକଙ୍କ ସହ ଜଡ଼ିତ ଥିଲା ବୋଲି ଇଡି ସୁରାଗ ପାଇଥିଲା। ସର୍ଚ୍ଚ ଅପରେସନରୁ ଜଣାପଡ଼ିଛି, ଅଭିଯୁକ୍ତ କେସି ବୀରେନ୍ଦ୍ର କିଙ୍ଗ 577, ରାଜା 567, ପପି 003 ଓ ରତ୍ନା ଗେମିଂ ଭଳି ଏକାଧିକ ଅନଲାଇନ୍ ବେଟିଂ ସାଇଟ୍ ଚଳାଉଥିଲେ। ଅଭିଯୁକ୍ତଙ୍କ ଭାଇ କେସି ଥିପ୍ପସ୍ୱାମୀ ଦୁବାଇରେ ରହି ଡାଇମଣ୍ଡ ସଫ୍ଟେକ୍, ଟିଆର୍ଏସ୍ ଟେକ୍ନୋଲୋଜିଜ୍, ପ୍ରାଇମ୍ 9 ଟେକ୍ନୋଲୋଜିଜ୍ ଭଳି ତିନିଟି ବ୍ୟବସାୟିକ ସଂସ୍ଥା ଚଳାଉଛନ୍ତି। ଏହି ସଂସ୍ଥାଗୁଡ଼ିକ କେସି ବୀରେନ୍ଦ୍ରଙ୍କ କଲ୍ ସେଣ୍ଟର ଓ ଗେମିଂ ବ୍ୟବସାୟ ସହ ଜଡ଼ିତ। ଗୋଟିଏ ବଡ଼ ବେଟିଂରୁ ନେଟୱାର୍କ ଦୁବାଇରୁ ଚାଲିଛି ଏବଂ ଏହା ଲିଙ୍କ ଏକାଧିକ କ୍ୟାସିନୋ ସହ ରହିଛି। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ରାଜ୍ୟରେ ହେବ ପ୍ରବଳ ବର୍ଷା। ଗୋଟିଏ ଲଘୁଚାପ ଏବେ ସକ୍ରିୟ ଥିବାବେଳେ ଦିନକ ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେବ। ତଥାପି 24 ଘଣ୍ଟା ହେବ ପ୍ରବଳ ବର୍ଷା। ଆସନ୍ତାକାଲି ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି।
ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଉତ୍ତର ଉପକୂଳରେ କୋହଲା ପାଗ ସହ ହାଲୁକା ବର୍ଷା ରହିବ। ସମୁଦ୍ର ଅଶାନ୍ତ ରହିବାରୁ ଆସନ୍ତା 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। 25ରୁ ପୁଣି ବଢ଼ିବ ବର୍ଷା ବିସ୍ତୃତି। ଆସନ୍ତା 25 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ, ଫଳରେ ବର୍ଷା ବଢ଼ିବ। ଏଥର ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ନଦୀ ଫୁଲିବା ନେଇ ଆକଳନ। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ରହିଛି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ପ୍ରଥମେ 4ଟି ଗେଟ୍ ଖୋଲିବା ପରେ ଆଉ 4ଟି ଖୋଲିଛନ୍ତି ଗେଟ୍ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ 8ଟି ଗେଟ୍ ଖୋଲାଯାଇଛି। ତେବେ ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଡ୍ୟାମ୍ର ଜଳସ୍ତର। ଭଦ୍ରକରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ବୈତରଣୀ। ଭଦ୍ରକରେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀ ଆଖୁଆପଦାରେ ସତର୍କ ସଂକେତ 17.83 ମିଟର ରହିଛି। ବିପଦ ସଂକେତ 18.33 ମିଟର। ମଧ୍ୟାହ୍ନରୁ 17.93 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସତର୍କ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବାରୁ ବୈତରଣୀରେ ବନ୍ୟା ନେଇ ତଳିଆ ଅଞ୍ଚଳରେ ଭୟ ଦେଖାଦେଇଛି। କେନ୍ଦୁଝର ତେଲକୋଇ ପୋଲ ଉପରେ ବର୍ଷା ପାଣି ପ୍ରବାହିତ। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ବନ୍ୟା ଜଳ ପ୍ରବାହିତ ହେଉଛି। ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ଯୋଗୁଁ ରାତି 4ଟାରୁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ବ୍ୟାହତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀବାହୀ ଗାଡ଼ି ଅଟକି ରହିଛି। ତଳମୁଣ୍ଡ କରଦାଙ୍ଗୀ ନିକଟରେ ସମାକୋଇ ଫୁଲୁଛି। ପିଟା ନାଳି ନାଳ ପୋଲ ଉପରେ ବି ବର୍ଷା ଜଳ ପ୍ରବାହିତ ଯୋଗୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାପଲାଞ୍ଜି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱରରେ ଲଗାଣ ବର୍ଷା ଜାରି। କିଛି ଘଣ୍ଟାରେ ବେହାଲ ରେମୁଣା ବାଲିଆ ରାସ୍ତା। 3 ଫୁଟର ପାଣି ଚାଲିଛି ରେମୁଣା ରାସ୍ତାର ବାଲିଆରେ। କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଯାତାୟାତ ପ୍ରଭାବିତ। ତଳିଆ ଅଞ୍ଚଳରେ ପାଣି ବଢ଼ିଛି। ଜନଜୀବନ ହନ୍ତସନ୍ତ। ମାଲକାନଗିରି ସୀମାନ୍ତ କୁଇଗୁର ପୋଲ ଉପରେ ବନ୍ୟା ଜଳ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ବର୍ଷା ପାଣି ଯୋଗୁଁ ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବାରୁ କୁଇଗୁରୁ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିସହ କୁଇଗୁରୁ ପୋଲର ଉଭୟ ପଟେ ପାଖାପାଖି 100ରୁ 150 ଟ୍ରକ୍ ଅଟକି ରହିଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ପୋଲାଭରମର ପଛୁଆ ପାଣି ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ସମସ୍ତଙ୍କ ହୃଦୟ ଜିତିଲେ ହିମାଚଳର ନର୍ସ। ଭୟଙ୍କର ବେଗରେ ବହୁଥିଲା ପାହାଡ଼ି ଝରଣା। ଜୀବନକୁ ବାଜି ଲଗାଇଥିଲେ ନର୍ସ କମଲା। ପାହାଡ଼ି ଝରଣାକୁ ଡେଇଁ ଗାଁରେ ପହଞ୍ଚିଲେ ନର୍ସ। ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ଦେଇ ରକ୍ଷା କଲେ 2 ମାସ ଶିଶୁର ଜୀବନ। ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାରୁ ଆସିଥିବା ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ଗତ 3 ଦିନ ହେବ ହିମାଚଳ ମଣ୍ଡିରେ ଜୋରଦାର ବର୍ଷା ଚାଲିଛି। ଫଳରେ ପାହାଡ଼ି ଝରଣାରେ ବିପଜ୍ଜନକ ଭାବେ ବହୁଛି ପାଣି। ସ୍ରୋତ ମୁହଁରେ ଯିଏ ପଡ଼ିବ, ସିଏ ତଳକୁ ତଳକୁ ଭାସିଯିବ, ଜୀବନ ଯିବା ଥୟ। ଏମିତି ସ୍ଥିତିରେ ଜୀବନକୁ ବାଜିରେ ଲଗାଇ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ପହଞ୍ଚିଥିଲେ ଏବଂ ଲୋକଙ୍କର ସେବା କରିଥିଲେ। ଗାଁରେ ଏକ 2 ମାସର ଶିଶୁକୁ ଇଞ୍ଜେକ୍ସନ ଦେଇଥିଲେ କମଲା। ପ୍ରକୃତି ଯେତେବେଳେ କ୍ରୂର ହୋଇଥିଲା, ପରିସ୍ଥିତି ଯେତେବେଳେ ପୁରା କଠୋର ଥିଲା, ସେତେବେଳେ କମଲା ଲୋକଙ୍କର ଚିକିତ୍ସା ସେବା ନିଜ କର୍ତ୍ତବ୍ୟ ପାଇଁ ଯେଉଁ ବାଟ ଆପଣାଇ ନିଜର ସାହସିକତା ଦେଖାଇଛନ୍ତି, ତାଙ୍କର ଏପରି ସମର୍ପିତ ସେବା ମନୋଭାବକୁ ସାରା ଦେଶ ସାଲ୍ୟୁଟ୍ କରୁଛି। ଉତ୍ତରାଖଣ୍ଡର ଚାମୋଲିର ଥରାଲିରେ ବାଦଲ ଫଟା ବର୍ଷା। ହଠାତ୍ ଉପର ମୁଣ୍ଡରୁ ପାଣି ମାଡ଼ି ଆସିଲା। ଜଣେ ମୃତ, ଜଣେ ନିଖୋଜ। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବାଦଲ ଫଟା ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି। ଥରାଲିରେ ମାଟିରେ ମିଶିଲା ବହୁ ଘର। ରିଲିଫ କ୍ୟାମ୍ପରେ ପ୍ରଭାବିତଙ୍କୁ ରଖିଛି ପ୍ରଶାସନ। ବୁଲା କୁକୁରଙ୍କୁ ନେଇ ସୁପ୍ରିମ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଲେ ସବୁ ରାଜ୍ୟ। ଦେଶରେ ପ୍ରଥମ ଦେଶ ଭାବେ ତାମିଲନାଡୁ ଏହାର ପାଳନ କରିଛି। ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖାଯାଇଛି। ଆଉ ପ୍ରତ୍ୟେକ ଆଶ୍ରୟସ୍ଥଳରେ 25ଟି କୁକୁର ରହିପାରିବେ। ତାମିଲନାଡୁରେ ଅସୁସ୍ଥ ଆହତ ବୁଲା କୁକୁରଗୁଡ଼ିକୁ ଧରିବା ପରେ ଆଶ୍ରୟସ୍ଥଳରେ ରଖାଯାଉଛି। ଏଠି ସେମାନଙ୍କର ବନ୍ଧ୍ୟାକରଣ, ଟୀକାକରଣ କରାଯିବ। ପରେ କୁକୁରଗୁଡ଼ିକୁ ଛାଡ଼ି ଦିଆଯିବ। ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବେ। କୁକୁରକୁ ନେଇ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ନେଇ କହିଛନ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବୁଲା କୁକୁରଙ୍କ ଗଣନା କରିବ। ବିଭାଗ ପକ୍ଷରୁ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଗଣନା, ଟୀକାକରଣ କରାଯିବ। ଏହାସହ ସେମାନଙ୍କୁ ଅଣାଯାଇଥିବା ସ୍ଥାନରେ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। ରାଜ୍ୟରେ ଏବେ 7 ଲକ୍ଷ ବୁଲା କୁକୁର, ପୋଷା 64,000 କୁକୁର ଥିବା ରିପୋର୍ଟ ରହିଛି। ଏଣିକି ବୁଲା କୁକୁରଙ୍କୁ ରାସ୍ତା କଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ମ୍ୟୁନିସିପାଲିଟି ବୋଲି ମନ୍ତ୍ରୀ କହିଛନ୍ତି। ରାସ୍ତା କଡ଼ରେ ଚିକେନ ମଟନ କାଟି ଏଣେ ତେଣେ ପକାଇବେ ନାହିଁ କିମ୍ବା ବୁଲା କୁକୁରଙ୍କୁ ବଳକା ମାଂସ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେଥିପାଇଁ ସର୍ବସାଧାରଣ ସ୍ଥାନରେ ଚିକେନ ମଟନ ନ କାଟି ନିର୍ଦ୍ଦିଷ୍ଟ ସ୍ଥାନରେ କାଟିବେ ଦୋକାନୀ। ବିଭାଗ ପକ୍ଷରୁ ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯିବ। ଏବେ ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦିଆଯିବ। ସାମାଜିକ ସଂଗଠନ ଓ ଏନ୍ଜିଓ ମାନେ ବୁଲା କୁକୁରଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଖାଇବାକୁ ନିବେଦନ।
ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବେ। କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ସଂଶୋଧିତ ରାୟ ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବୁଲା କୁକୁରଙ୍କର ଗଣନା କରିବ। ବିଭାଗ ପକ୍ଷରୁ ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଗଣନା ଏବଂ ଟୀକାକରଣ ମଧ୍ୟ କରାଯିବ। ଏହା ସହିତ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ମଧ୍ୟ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଏବଂ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେହି କୁକୁରଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ। ରାଜ୍ୟରେ ଏବେ 7 ଲକ୍ଷ ବୁଲା କୁକୁର ଏବଂ ପୋଷା କୁକୁର 64,000ରୁ ଅଧିକ ରହିଥିବା ରିପୋର୍ଟ କହୁଛି।
ଓଡ଼ିଶାରେ ଏବେ ବର୍ତ୍ତମାନ 64,000ରୁ ଅଧିକ ପାଳିତ କୁକୁର ଅଛନ୍ତି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଟାକି ଷ୍ଟ୍ରେ ଆନିମଲ ଡଗ୍ ବା ବୁଲା କୁକୁର ବର୍ତ୍ତମାନ ରହିଛନ୍ତି। ତେଣୁ ତା ଉପରେ ଯେଉଁ ଆମର ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଏକ 3 ଜଣିଆ ଖଣ୍ଡପୀଠ ଜଷ୍ଟିସଙ୍କୁ ନେଇ ମଧ୍ୟ ଗୋଟେ ଖଣ୍ଡପୀଠ ଗଠନ କରାଯାଇଛି ଏବଂ ଯାହାଫଳରେ କି ଯେଉଁ କ୍ରୂରତା ଆନିମାଲଙ୍କ ଉପରେ ଯେଉଁ ରହିଛି କ୍ରୂରତାକୁ ତାକୁ କେମିତି କମେଇବା ସେଇ ଦିଗରେ ମଧ୍ୟ ଆଲୋଚନା ହୋଇଛି।